ଶୋଇବ। ଶୋଇ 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 ଶୋଇ। ଖାଇଚାଲ। ଦେଖନ୍ତୁ, ଏବେ ହେଉଛି 12:30, 12:25। ଦେଖନ୍ତୁ, 12:30 ହେଲାଣି। ରୁଡନ୍ ଏପର୍ଯ୍ୟନ୍ତ ଶୋଇନି। ରୁଡନ୍, କାହିଁକି ଶୋଇନୁ?
ମୋ ଫାଦର ଆସିନି।
ଫାଦର ଆସିନି? କ'ଣ କରୁଛି ଫାଦର?
ଷ୍ଟଡି କରୁଛି।
କେଉଁଠି?
ଲଞ୍ଚ କରୁଛି। ଆଜି ଏବେ ସରିଗଲା ତା ସବୁ କାମ, ତା ଏବେ ତା ଲେଟ୍ ହବ ତା ସ୍କୁଲ ବସି।
ଦାଦା ସ୍କୁଲ ଯାଇଛି?
ସ୍କୁଲ ଯାଇଛି। ଦେଖ, ଏଇଟା ତା ବସ୍ ଲେଟ୍ ହବ।
ଦାଦା ଅଫିସ୍ ଯାଇଛି ରୁଡନ୍। ଦାଦାଙ୍କର ୱାର୍କ ଅଛି, ସୋ ମେନି ୱାର୍କ। ସେଇଥିପାଇଁ ଆଜି ଦାଦା ଆସିବନି ବୋଧେ। ଯଦି ଆସିବ ଦାଦା, 2ଟା 3ଟା ବେଳକୁ ଆସିବ। ଆଉ ଏବେ ତମେ ଶୋଇପଡ଼, ଏବେ ବହୁତ ଲେଟ୍ ହେଇଗଲାଣି, ଚାଲ ଶୋଇବା। ଡ୍ୟୁଟି କେତେବେଳୁ ଶୋଇଲାଣି, 10ଟା ବେଳୁ, କିନ୍ତୁ ରୁଡନ୍ ତା ଡାଡାକୁ ଅନେଇକି ବସିଛି। ଡାଡା ଆସିଲେ ଶୋଇବ। ଡାଡାକୁ ଏବେ ଫୋନ୍ କରିଥିଲା। ଡାଡା କହିଲେ କି, କ'ଣ କହିଲେ ଡାଡା? ଡାଡାକୁ ଏବେ ଫୋନ୍ କରିଥିଲୁ, ଡାଡା କ'ଣ କହିଲେ?
I'm coming. Just my school bus will be late. Then
ଡାଡା କହିଲା, "My work finish, then I will go." ଏହା କହିଲା ନା? ନା, ସ୍କୁଲ ବସ୍। ଡାଡା କ'ଣ ସ୍କୁଲ ବସ୍ରେ ଯାଇଛି?
School bus late.
ତୁ ସ୍କୁଲ ଯାଉଛୁ ରୁଡନ୍, ଡାଡା ଅଫିସ୍ ଯାଉଛି।
ନା, ଷ୍ଟାଣ୍ଡ ହଉଛି, ଷ୍ଟାଣ୍ଡ କରୁଛି କ୍ଲାସ୍, ସ୍କୁଲ ବସ୍ ତା ଆଣ୍ଟି ଆସିବେ।
ଓକେ, ଏବେ ଶୋଇପଡ଼, ଆଉ ଡାଡାକୁ ୱେଟ୍ କରିବାନି। ଡାଡା 2ଟା 3ଟା ବେଳକୁ ଆସିବ। ଏଠି ଭାବି ପାରୁଥିବେ ମାନେ କାମ କେଉଁ ଭଳିଆ, ମାନେ କେତେ କଷ୍ଟ କରିବାକୁ ପଡ଼ୁଛି। ରୁଡନ୍, ବୁଝିପାରୁଛୁ ନା ନାହିଁ? ଡାଡା ଏତେ କଷ୍ଟ କରୁଛି ତୋରି ପାଇଁ। ତୁ କେମିତି ଭଲ ପଢ଼ିବୁ, କେମିତି ବଡ଼ ମଣିଷ ହେବୁ, କେମିତି ଭଲ କାମ କରିବୁ। ଡାଡା ବୁଢ଼ା ହେଲେ ତାକୁ ତୁ ଡାଡାକୁ କେୟାର କରିବୁ, ବୁଝିଲୁ? ଯେତେବେଳେ ଡାଡା ଓଲ୍ଡ ମ୍ୟାନ୍ ହେଇଯିବ।
Goodbye, friends. I'm sleeping, and then my mom and baby. My baby sleeping. Just also me and me, you and me. We have to together have to sleep. Goodbye. See you next time.
See you next vlog.
See you next vlog.
Good night.
Good night. ତାପରେ ଦାଦା ଆସିବ।
ଦାଦା ଲେଟ୍ ଆସିବ। ଚାଲ ଶୋଇ ଶୋଇ।
1 hour.
Okay. ଏମିତି କେହି ଛୁଆକୁ ଦେଖିଛନ୍ତି? ଯେମିତି ରୁଡନ୍ ପାଟି ଶୁଣିଲା, ଉଠିକି ପୁରା କେମିତି ହଉଛି। ଯା ରୁଡନ୍, ଶୋଇବୁ। କେମିତି ହଉଛି?
You.
ତୁ ଉଠିଲୁ କାହିଁକି? ପୁରା ନିଦରେ ଶୋଇଥିଲା, ଉଠିକି ଏଠି କ'ଣ ହଉଛି? ରୁଡନ୍, ଶୋ। ହଉ, ଡାଡା ଆଜି ଡାଡା ଆସିଲା ପରେ କହିଦେବି ତୁ କୋଉ ଭଳିଆ ହଉଥିଲୁ। ଶୋ। ବାଜିଲା ନା? ପାଟି କରୁଛି, ଶୁଣୁନୁ। ଏଇଆ ଏକୁ ଯେତେ ରାତି 1 ହେଲାଣି ଶୋଇବାର ନାହିଁ। ଶୋଇଥିଲା କିଏ ଉଠିଯାଏ? ମାନେ ଟିକିଏ ସାଉଣ୍ଡ ହେଲା ବେଳକୁ ମାନେ ସାଙ୍ଗେ ସାଙ୍ଗେ ଉଠିକି ପୁରା ବଜାଉଛି। ଡ୍ୟୁଟି ମାନେ ରୁଡନକୁ ଦେଖିକି କେମିତି ହଉଛି। ଓକେ, ଗୁଡ୍ ନାଇଟ୍। ଶୋଇ ଶୋଇ। ରୁଡନ୍, ତୁ ଶୋ, ସେ ଶୋଇବ। ଶୋ।
Competition.
ନା, ତୁ ଶୋ। ଶୋଇ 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 ଶୋଇ। କ'ଣ ହଉଛି ଛୁଆଟା? ରୁଡନ୍, ତୁ ପାଟି କରନା ପ୍ଲିଜ୍, ସେ ଶୋଇପଡ଼ିବ। କିଏ ଏଇଭଳିଆ ହୁଏ? ରାତି 1 ହେଲାଣି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଏବେ ହେଉଛି ମାନେ ମୁଁ ତ ମର୍ଣ୍ଣିଂରୁ ବ୍ଲଗ୍ ନେଇନି। ଏବେ 11:30 ହେଲାଣି। ମାନେ ଶଶୀ କାଲି ରାତି 3ଟାରେ ଆସିଲେ, ଛୁଆମାନେ ବି ତାଙ୍କୁ ଦେଖିନାହାନ୍ତି। ସକାଳ 9ଟାରୁ ସେ ପଳେଇଲେଣି। ଯେହେତୁ ଆଜି ମାନେ ସଟରଡେ, ତ ସେଥିପାଇଁ ଶଶୀ ସଟରଡେରେ ତ ଏଠି ଛୁଟି ହୁଏ, କିନ୍ତୁ ଶଶୀଙ୍କର ବହୁତ କାମ ଅଛି, ସିଏ ସକାଳୁ ପୁଣି ପଳେଇଛନ୍ତି। ମାନେ ଛୁଆମାନେ ବି ଏମିତିକି ଦେଖି ବି ନାହାନ୍ତି।
ରୁଡନ୍ ତ ଖୋଜି ଖୋଜିକି ଦେଖିଥିବେ, ଶୋଇଲେ ଶୋଇଲା। ପୁଣି ଡ୍ୟୁଟି ଆପଣ ଦେଖିଥିବେ ଶୋଉନଥିଲା, ତାକୁ ଜବରଦସ୍ତି ତାକୁ ଶୋଇଲି। ସେ ଯାହା ହେଲେ ବି ତା ଡାଡ଼ାକୁ ସବୁବେଳେ ଟିକେ ଦେଖନ୍ତି ରାତିରେ, ସକାଳେ ନହେଲେ ନାହିଁ ରାତିରେ ଦେଖନ୍ତି। ଆଉ ରୁଡନ୍ ତ ସବୁବେଳେ ସକାଳେ ଦେଖେ ତା ଡାଡ଼ାକୁ। ଆଜି ସକାଳୁ ବି ଦେଖିବାକୁ ପାଇବେନି ପୁରା। କାଲିଠୁ ଯାଇଥିଲେ ସକାଳୁ, ଫ୍ରାଇଡ଼େ ସକାଳୁ ଯାଇଥିଲେ, ରାତି 3ଟାରେ ଆସିଲେ। ଆଜି ପୁଣି 9ଟା ବେଳୁ ପଳେଇଲେଣି, ମାନେ ଉଠିଲେ ପଳେଇଲେ। ମାତ୍ର 4-5 ଘଣ୍ଟା ଶୋଇଛନ୍ତି। ତ ମାନେ ଏବେ ବହୁତ କାମ ତାଙ୍କର ରହୁଛି, ସେଥିପାଇଁ ପଳାଉଛନ୍ତି। ଆଉ ଏଠି ମୁଁ ତ ଦହି କଡ଼ି ଆଜି ଗୋଟେ ବନଉଛି। ଶଶୀ ଯେହେତୁ ଆସିବେ କି ନାହିଁ ତାଙ୍କର ଠିକ୍ ନାହିଁ, ଆଜି ବି ରାତିରେ ଆସିବେ କି କ'ଣ, ସେଇଥିପାଇଁ ମୁଁ ଟିକେ ରାଗିଛି ବହୁତ। କାହିଁକିନା ଯଦି ମୁଁ କହୁଛି, ଯଦି ଆମକୁ ପଠେଇଦେବ ପଠେଇଦିଅ, କିନ୍ତୁ ଏଠି ରଖିକି ଆମେ ଏଇଭଳିଆ ମାନେ ପ୍ରୋବ୍ଲେମ୍ ଆମକୁ ନ କରାଅ। ସେଇଥିପାଇଁ ମୁଁ ଝଗଡ଼ା କରୁଛି ତାଙ୍କ ସହିତ। ସେ କହୁଛନ୍ତି ଯେ ଆଉ ଯଦି ମାନେ କାମ ଛାଡ଼ିଦେବି କହ, ତାହେଲେ କାମ ଛାଡ଼ିଦେବି, ତୁମେ ଭୋକ ଉପାସରେ ଏମିତି ବି ଖାଇବାକୁ ପାଇବନି, ଆଉ ମୁଁ ଯଦି କାମ କଲେ ସିନା ତୁମେ ଖାଇବାକୁ ପାଇବ। ସେମିତି କହିକି ମାନେ ବୁଝିପାରୁଛି ସବୁ, କିନ୍ତୁ ଛୁଆ ଦୁଇଟା ଏମିତି ଦୁଃଖ ଲାଗୁଛି ନା ଦେଖିଲା ବେଳକୁ ଯେ ତା ଡାଡ଼ାକୁ ଏତେ ଖୋଜୁଛନ୍ତି। ୟାଙ୍କର ଆକ୍ଚୁଆଲି ଶଶୀଙ୍କର ଅଫିସ୍ ଏବେ ମାନେ ଏମିତି କମ୍ପାନୀରେ ଜଏନ୍ କଲେ ଯେ ବେଳେବେଳେ ରାତିରେ ପୁରା ହୋଲ୍ ନାଇଟ୍ କାମ କରୁଛନ୍ତି। ତ ସେଇଥିପାଇଁ ବେଳେବେଳେ ଇଚ୍ଛା ହେଉଛି ଇଣ୍ଡିଆ ପଳେଇକି ସେଠି ରହିବି। ଯାହା ବି ହଉ, ଏଇଠି ତ ରୁଡନ୍ ପଢ଼ୁଛି, ଆଉ ଦେଖାଯାଉ ଫ୍ୟୁଚରରେ କ'ଣ ହେବ କ'ଣ ନାହିଁ, ମୁଁ ତ ଜାଣିନି। ଆଉ ଦହି କଡ଼ି ତ ସମସ୍ତେ ଜାଣିଥିବେ, ମୁଁ ସେଥିପାଇଁ ରେସିପିଟା ଏତେ କିଛି କହୁନି, ଖାଲି ଦେଖେଇ ଦେଉଛି। ଆପଣ ଦେଖନ୍ତୁ, ଏଇ ଷ୍ଟାଇଲରେ ମୁଁ ବନଉଛି ଆଉ ବହୁତ ଟେଷ୍ଟି ହୁଏ। କିନ୍ତୁ ଯେହେତୁ ଆଜି ଶଶୀ ଆସିବେ କି ନାହିଁ ଠିକ୍ ନାହିଁ, ତ ସେଥିପାଇଁ ମୁଁ ଦହି କଡ଼ି ବନେଇ ଦେଉଛି। ନହେଲେ ତ ସେ ଦହି କଡ଼ି ଖାଇନଥାନ୍ତେ, କହିଥାନ୍ତେ ମୋର ୟୁରିକ୍ ଏସିଡ଼୍, ମୁଁ ଖାଇବିନି, ତୁ କାହିଁ ବନେଇଛୁ। ସେ ଯେହେତୁ ନାହାନ୍ତି, ସେଥିପାଇଁ ବନେଇ ଦେଇଛି। ଓକେ, ମୁଁ ତ ଚାହୁଁଛି ସେ ଆସନ୍ତୁ, ଆସିଲେ ବରଂ ଆଉ କିଛି ବନେଇକି ତାଙ୍କୁ ଖୁଆଇବି। ଆଉ କିନ୍ତୁ ମୁଁ ଆଜି ତାଙ୍କୁ କହିଛି, ତୁମେ ପ୍ରମିସ୍ କରିକି ଯାଅ ଯେ ଯଦି ତୁମେ ଆମକୁ ଟାଇମ୍ ଦେଇନ ଏଇ ୱିକେଣ୍ଡରେ, ତାହେଲେ ଆମକୁ ରାତିରେ ବୁଲେଇବାକୁ ନେବ। ଦେଖାଯାଉ କ'ଣ ହେଉଛି। ସେ ତ କହିଛନ୍ତି ମୁଁ ଜଲ୍ଦି ଆସିବି, ଇଭିନିଂ ସୁଦ୍ଧା ଆସିଯିବେ ବୋଲି କହିଛନ୍ତି। ମାନେ 2 ଦିନ ହେଇଗଲା ସେ ସେଇ ଅଫିସରେ ହିଁ ରହୁଛନ୍ତି, କେବଳ 3-4 ଘଣ୍ଟା ଶୋଇବା ପାଇଁ ଆସିଥିଲେ। ତ ଏନିୱେଜ୍, କରି ମୋର ତ ଅଲମୋଷ୍ଟ ହେଇଗଲାଣି। ଏବେ ପକାଇଦେବା ଆମେ ସେ ଯେଉଁ ମୁଁ ପକୁଡ଼ି ଛାଣିକି ରଖିଛି, ସେଇଟାକୁ ବି ଆଡ଼୍ କରିନେବି ଏଥିରେ। ଜଷ୍ଟ ଟିକେ ଫୁଟିଲା ପରେ ସେଇଟା ପକାଇଦେବି, ତାପରେ ଆମର ରେଡ଼ି ହେଇଯିବ ଦହି କଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇ ଜଣ କେମିତି ହେଉଛନ୍ତି। ଆଉ ଡ୍ୟୁଟି ଆମର ମିରର ଦେଖିକି ପୁରା ରହିଯାଉଛି ସେଇଠି, ସବୁବେଳେ ମିରର ପାଖକୁ ପଳାଉଛି ସେଇଠି। ତୁ ତା ସାଙ୍ଗରେ କାହିଁ ଲାଗୁଛୁ ରୁଡନ୍? ତ ଛାଡ଼ ଟିକେ।
ଦିଦି, ଦିଦି।
ତାକୁ ଛାଡ଼, ସେ କେମିତି ହେଉଛି ଦେଖିବା। ତାକୁ ଛାଡ଼େ, ସେ କେମିତି ହେଉଛି। ଚିନୁ ମାତା କାଇଁ, ଡ୍ୟୁଟି ମାତା କାଇଁ? ରୁଡନ୍, ତାକୁ ଛାଡ଼। ଡ୍ୟୁଟି ତାକୁ ଧରିବାକୁ ଚେଷ୍ଟା କରୁଛି। ମିରରରେ ତା ଯେଉଁ ଆସୁଛି ତା ଫଟୋଟା, ସେ ସେଇଟାକୁ ଧରିବାକୁ ଚାହୁଁଛି।
ଗାଇସ୍, ଆମେ ଦେଖିଲୁ ରେନବୋ ଅଛି। ରେନବୋ କେମିତି ଆସିବ? ମାମା, ହଉ, ଉପରେ ଅଛି ଗୋଟେ ରେନବୋ ଷ୍ଟାର୍ଟ ହେଇଗଲା।
ଡ୍ୟୁଟି, ସେ କିଏ? ଡ୍ୟୁଟି, ସେ କିଏ? କିଏ ସେ? ସେ କିଏ ସେଟା? ଆଉ ଗୋଟେ ଡ୍ୟୁଟି ସେଟା।
ହଁ, ସେ
ଡ୍ୟୁଟି ଏବେ ଭାବୁଛି ସିଏ ଆଉ ଗୋଟେ, ତାକୁ ଧରିବା ପାଇଁ ଟ୍ରାଏ କରୁଛି, କିନ୍ତୁ ଧରିପାରୁନି। ତାର ସବୁ ଧରୁଛି, ତା ହାତ, ତା ହାତ ଧରୁଛି। ଓ, ଫୁଟିଗଲାଣି ଏଠି ମୁଣ୍ଡ। କିଏ ସିଏ? Duty, duty, duty.
ସେ ଆଉ ଗୋଟେ ଡ୍ୟୁଟି।
Duty number 2।
Duty number 2। ଦେଖ, ମତେ ଅନୁଛି, ମତେ ଅନୁଛି, ମତେ ଅନୁଛି। Look at that. This is duty. Why is looking at me?
Duty ଏବେ ଏଇଭଳିଆ ବସି ଯାଉଛି ପୁରା ଭଲସେ।
ମୋ duty ମାରି, ମୋ duty ମାରି।
ଆଉ ଗୋଟେ ଗୋଡ଼।
এটা ଡ୍ୟୁଟି, এটা ଡ୍ୟୁଟି ନେଇ।
ହଁ।
ଆଉ ଗୋଟେ ଡ୍ୟୁଟି। ସେ ଡ୍ୟୁଟି।
Say duty.
Okay, ଚାଲ ଡ୍ୟୁଟି ଚલો। ଆଚ୍ଛା, ଏବେ ଆମେ ଯୁଆଡ଼େ ଯିବୁ ସେ ସିଆଡ଼େ ଯିବୁ।
ଚାଲ।
ଏଟା କାହାର? ତୋର ଭଲ ଲାଗୁଛି। ଫ୍ରେଣ୍ଡସ୍, ଯେହେତୁ ସେ ମାନେ କହିକି ଯାଇଥିଲେ ଯେ ରାତିରେ ଆମକୁ ଟାଇମ୍ ଦେବେ, ତ ସେଇଥିପାଇଁ ଆମେ ସେ ଆସୁ ଆସୁ ଆମେ ବାହାରି ଗଲୁ, ମାନେ ମଲ୍କୁ ଯାଇଛୁ। ଆକ୍ଚୁଆଲି ମଲ୍ରେ ଆସିକି ଦେଖିଲା ବେଳକୁ ବେବି ସପ୍ରେ ବଢ଼ିଆ ଅଫର୍ ଥିଲା, ସେଥିପାଇଁ ବେବି ସପ୍ରେ ଆସିକି ପହଞ୍ଚିଗଲି। ଆଉ ଡ୍ୟୁଟିର ବହୁତ କିଛି ନେବାର ଅଛି ତାର। ଇଣ୍ଡିଆ ଯିବା ଆଗରୁ ତାର ପୁରା ଡ୍ରେସ୍ ନେବି, ଯେଉଁଟା ଫୁଲ୍ ବାଲା କି ଯେଉଁଟା ରାମ୍ପର କୁହନ୍ତି, ସେଇଭଳିଆ ଟାଇପ୍ର ଡ୍ରେସ୍ ନେବି, କାହିଁକିନା ଆମେ ବର୍ଷା ଦିନରେ ଯାଉଛୁ, ତ ବର୍ଷା ଦିନରେ ସେଠି ପୁରା କଭର୍ ବାଲା ନ ପିନ୍ଧିଲେ ଭଲ ଲାଗିବନି, ମାନେ ଧୂଳି ଫୁଳି ହେବ। ତ ସେଇଥିପାଇଁ ମୁଁ ସେଇଭଳିଆ ଡ୍ରେସ୍ ଖୋଜୁଛି। ତାର ସବୁ ଛୋଟ ହେଇଗଲାଣି, ସେଇଭଳିଆ ହିଁ ନେବି ତାର ସବୁ ଭାବିଛି। ଦେଖନ୍ତୁ, ବଢ଼ିଆ ଅଫର୍ ଅଛି, ସେଥିପାଇଁ ବହୁତ ସାରା ନେବାକୁ ଇଚ୍ଛା ହେଉଛି। ଦେଖାଯାଉ କେତେ କ'ଣ ନେଉଛି।
ଏଟା 6 to 9 ନେବୁ ନା?
ହଁ, 6, 9 to 12।
9 to
ଏଇଟା ଛୋଟ ହେବ କହୁଛ?
ମୋତେ ଲାଗୁଛି ଛୋଟ ହେବ। ତୁ ମାପିଥିଲୁ?
ଏଇଟା କିନ୍ତୁ ବଡ଼ ନେଲେ ସେ ପିନ୍ଧି ପାରିବନି, ଥାଉ।
ଡଙ୍ଗ ଡଙ୍ଗ।
ସବୁ ପକେଇଦେଲାଣି, ଉଠା, ସବୁ ପକେଇ। ଏଇଟା ବଢ଼ିଆ ଦେଖାଯାଉଛି। କ'ଣ କହନି, ସବୁ ଷ୍ଟାଇଲ୍ର ଅଲଗା ଅଲଗା ଷ୍ଟାଇଲ୍ର ନେବୁ ନା, ବଢ଼ିଆ ଦେଖାଯାଉଛି ଏଇଟା। ଏ 25, 23, ଗିଗଲ୍ସର ଆହୁରି ଭଲ ବ୍ରାଣ୍ଡ।
ଇଏ 100, 200 ଟଙ୍କା। ଆଉ କ'ଣ?
ପୁରା ଗଦା। ଫ୍ରେଣ୍ଡସ୍, ଏବେ ସପିଂ ସରିଗଲା। ମାନେ ବେବି ସପ୍ରୁ ଅଫର୍ ଥିଲା ବୋଲି ଆମେ ବେବି ସପ୍ରୁ ଆଣିଲୁ, କିନ୍ତୁ ବଢ଼ିଆ ଅଫର୍ ଥିଲା ଅବଶ୍ୟ। କିନ୍ତୁ ପୁରା ମାନେ କେତେ ମେ ବି 15,000ର ଖାଲି ଛୁଆଙ୍କର ଅଣା ହେଲା। ମାନେ ରୁଡନ୍ର ଆଉ ଦ୍ୟୁତିର ପୁରା ପ୍ୟାକ୍ ହେଇଯାଉଛି। ଆଉ ଏବେ ଆମେ ଆସିଛୁ ଫୁଡ଼୍ କୋର୍ଟକୁ, ମାନେ ଏଇଠି କିଛି ଖାଇଦେଇକି ପଳେଇବୁ, ରାତି ହେଲାଣି। ଆଉ କି ଆମେ ବି ଟିକେ ଲେଟ୍ରେ ବାହାରିକି ଆସିଥିଲୁ, ସେଥିପାଇଁ ଏବେ 10ଟା ଅଲରେଡ଼ି ହେଇଗଲାଣି। ତ ଏବେ ଦେଖନ୍ତୁ, ଶଶୀ ସେଇଠି ଠିଆ ହେଇଛନ୍ତି, ଶଶୀ ଆଉ ରୁଡନ୍। ସେ ଆଜି ତ ଭେଜ୍, ତ ଭେଜ୍ ଖିଆଯିବ। କ'ଣ ଆଣୁଛନ୍ତି ଦେଖାଯାଉ। ଆଉ ଏଇଟା ବଢ଼ିଆ ହେଇଛି, ଏଇ ଯେଉଁ ସିଡ଼ିଟା ଦେଖୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ମୁଁ ଭାବୁଛି ଏଇଠି ଗୋଟେ ରିଲ୍ସ ବନେଇବି। ତ ଦେଖାଯାଉ କ'ଣ ହେଉଛି। ସୁନାମା ଚୋ ଚୋ, ନିଦ ଆଇଲାନି କି ମୋ ସୁନାମା? ନିଦ ଆଇଲାନି, ନିଦ ଆଇଲାନି ନା, ନିଦ ଆଇଲାନି। ଫୁଟର ଫୁଟର। ପିଜା ଅର୍ଡ଼ର କରିବେ ଏବେ, ଆଣନ୍ତୁ। କ'ଣ କହୁଛୁ? ପେଟ କାଟୁଛି, ଖାଇବନି? ଆଗେ ଷ୍ଟାର୍ଟ କରିଦେଲାଣି। Veg pizza, oh my God! ତମେ କୋଲ୍ଡ ଡ୍ରିଙ୍କସ୍ କାହିଁ ଆଣୁଥିଲ? ତା ବଦଳରେ କହିଥାନ୍ତା ଆଉ କିଛି ଦେଇ ଦେଇଥାନ୍ତା। ରୁଡନ୍, ଖା ନା, ପେଟ କାଟୁଛି। ଆଁ, ଖାଇବୁନି? ଆଁ, ଆଇଛ। ବହୁତ ଦିନ ହେଲା ପିଜା ଖାଇବା ନଥିଲା।
କାଲିକି ଝାଡ଼ା ହବ।
ଆମେ ରୁଡନ୍ ରାଗିଗଲା। ତୋର ଯଦି ପ୍ରୋବ୍ଲେମ୍ ନଥାନ୍ତା, ତୋତେ ବି ଦିଆ ହେଇଥାନ୍ତା ଆଇସ୍କ୍ରିମ୍। ହଉ, ଆମେ ଦି ଜଣ ଖାଉଛନ୍ତି, କିନ୍ତୁ ବାହାରିବ ଯେ ମଜା। ଉଁ? ତୁ ଏଇଟା ଖାଇଦେବୁ ହେଲା, ତଳଟା। ଏଇ ଟଙ୍କାଟା ଏନେ କ'ଣ ହବ? ୟାର ଟେଷ୍ଟଟା ମସ୍ତ ନା? 2 ଟଙ୍କା ହେଇଗଲାଣି ଏବେ।
ଫ୍ରେଣ୍ଡସ୍, ଆମେ 2 ଟଙ୍କିଆ ଆଇସ୍କ୍ରିମ୍ ଧରିକି ଏବେ ଚାଲିଲୁ। ଖାଇବା ପିଇବା ସରିଗଲା। ଆଉ ସମସ୍ତଙ୍କୁ ଆଉ ଥରେ ଦେଖି ନିଅନ୍ତୁ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ପୁଣି ମିଳିବା ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଏବେ ହେଇଗଲାଣି 12ଟା ହେଇଗଲାଣି ବୋଧେ। 12। ମୋତେ କାଶ ହେଉଛି, ଫେର୍ ବି ଖାଉଛି ଆଇସ୍କ୍ରିମ୍, ଲୋଭ ଛାଡ଼ି ହେଉନି। ଓକେ, ବାଏ ବାଏ। 12ଟା ହେଲାଣି ତ ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।